ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ରବିବାର ଆଉ ମୁଁ ସପ୍ ଆସିଥିଲି। ରବିବାର ତ ଘରେ ମମି ବାବା ଅଛନ୍ତି, ଛୁଟି, ତ ସେଥିପାଇଁ ସକାଳୁ ସକାଳୁ ଟିକେ ସପ୍ ଆସିଥିଲି। ଆଜି ଗୋଟେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଥିଲା ଆଉ ସେଇଥିପାଇଁ ଆସିଛି।
ବିଜି ରହିଯାଇଛନ୍ତି, ତାଙ୍କ ଖାଇବା ପିଇବା ଭୁଲି ଯାଉଛନ୍ତି ଏ ମୋବାଇଲ ଧରିଲା ବେଳକୁ। ଆଉ ଦୁଷ୍ଟୁ କଣ କରୁଛି? ଦୁଷ୍ଟୁ, ଦୁଷ୍ଟୁ ତା ବାବା ଏଠି ବୁଲାବୁଲି କରୁଛନ୍ତି। ଆଉ କିଛି ଦରକାର ତାକୁ? ଯାହା ଦରକାର ଦେଇଦିଅ ସବୁ। ହିରୋଇନ ଆମର ଏଠି ବସିକି ଦେଖୁଛନ୍ତି ମୋବାଇଲ, ଆଉ ତାକୁ ହସ ଲାଗୁଛି କ୍ୟାମେରା ପକେଇଲା ବେଳକୁ। ଆଉ ଗୋଟେ କେମିତି ଚିଢାଡୁଛି ଦେଖ, ଖାଇବାକୁ ଦେଇନାହାନ୍ତି ଛୁଆଟାକୁ। ସେଟା ବାଜୁଛି, ଦେଖିବା କେମିତିଆ ବାଜୁଛି। ବାଜୁଛି ଏଇଟା, ଏଇଟା ଚିପିଲା ବେଳକୁ ବାଜୁଛି। ବଢିଆ ଆବାଜ ହଉଛି ନା? ଦୁଷ୍ଟୁ ରୁହ, ଏଇଟା କଣ ହଉଛି ଦେଖ। ଆଣ୍ଟିଙ୍କର କଣ, ଆଣ୍ଟି କଣ ରଖିଛନ୍ତି ଦେଖ। ବଢିଆ ହେଇଛି ନା ଗିଫ୍ଟଟା? ବଢିଆ ଆବାଜ କରୁଛି ଗିଫ୍ଟଟା, ସୁନ୍ଦରିଆ ଗିଫ୍ଟଟା। ଏ ଯୋଉ ଫେମସର ଫେସିଆଲ କିଟ୍ଟା ସରିଲାଣି ନା ସରିନି? ଏଟା ସାରିଦବୁ ତାର ବୋଧେ ଏକ୍ସପାୟାର ଡେଟ୍ ବୋଧେ। ଏଟା ଜଲ୍ଦି ସାରିଦବୁ। ଆଜି ଏଇଟା ଘରକୁ ନେଇକି ଯିବି ଆଉ ଏଟାରେ ବହୁତ ସାରା କାମ ଅଛି। ଏଟା ଫୋରହେଡ ମସାଜ ଦେଇ ହବ ଆଉ ଏଠି ହେଡ ମସାଜ ଦେଇ ହବ।
ଫ୍ରେଣ୍ଡସ୍, ସପ୍ରୁ କାମ ସାରିକି ଆସିଲା ବେଳକୁ 4ଟା ବାଜିଗଲା। ଜାଣିଥିବେ ତ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ମାନେ କେତେ ସମୟ ଲାଗେ ଆଉ ହେୟାର ୱାଶ୍ କରିବା ଦୁଇ ତିନି ଥର। ଯେଉଁମାନେ ତ ହେୟାର ୱାଶ୍ ଥରେ କରି ନେଇକି ଆସିଥାନ୍ତି, ତାଙ୍କର 2 ଥର କରିବାକୁ ପଡ଼େ। ଯେଉଁମାନେ ଟୋଟାଲ୍ କରିନଥାନ୍ତି, ସେ ତିନି ଥର ହେୟାର ୱାଶ୍ କରିବାକୁ ପଡ଼ିବ। ପୁଣି ଡ୍ରାଏ କ୍ରିମ୍ ଲଗେଇବା କେତେ ସମୟ ଲାଗିଥାଏ। ଆଉ କାମରେ ପୁରା ବିଜି ରହିଗଲି। ଆଉ କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ହେୟାର ଷ୍ଟ୍ରେଟନିଂର ଭିଡ଼ିଓ ସେୟାର କରିନି। ଆଗରୁ ବହୁତ 2ଟା ଖଣ୍ଡେ ଭିଡ଼ିଓ ମୁଁ ସେୟାର କରିଛି, ତ ଯାଇକି ଦେଖିନେବେ। ଆଉ ଘରକୁ ଆସିଲା ପରେ ମମି ରୋଷେଇ କରିଥିଲେ, ଡାଲମା କରିଥିଲେ ଆଉ ଅଣ୍ଡା ଭୁଜିଆ କରିଥିଲେ, ସେଇଆକୁ ଲଗେଇକି ଖାଇନେଲି କିଛି। ଆଉ ତାପରେ ଇଭିନିଂ ହେଇଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲା ପରେ ଡିନର୍ ପାଇଁ ରୋଷେଇ କରୁଛି। ଆଉ ଡିନରରେ ହେବ ରୁଟି ଆଉ ପନିର ତରକାରୀ ହେବ। ତ ପନିରଟାକୁ ମୁଁ ଟିକେ ତେଲ ପକାଇକି ଭାଜି ନେଲି। ଭାଜି ନେଇ ସାରିଲା ପରେ ଏଠି ମୁଁ ଟିକେ ହଳଦୀ ପାଣିରେ ତାକୁ ଛାଡ଼ି ନେଉଛି, ସେ ଯେମିତି ଅବଜର୍ଭ କରିନେବ ତେଲଟାକୁ, ତ ସେଇଥିପାଇଁ ତାକୁ ଛାଡ଼ି ନେଉଛି କିଛି ସମୟ ପାଇଁ। ତାପରେ ମୁଁ ଏଠି ଯେଉଁ ପନିର ଭାଜିଥିଲି, ସେଇଟାରେ ଆଉ ଅଳ୍ପ ଟିକେ ତେଲ ପକାଇକି ତାପରେ ଏଇ ମସଲା ସବୁ ଦେଇଦେଉଛି। ଏଟାରେ ଦେଇଥିଲି ଟମାଟୋ ଗୋଟେ ଦେଇଥିଲି, ପିଆଜ, ଅଦା, ରସୁଣ ଆଉ ସବୁ ମସଲାକୁ ମିକ୍ସ କରିନେଇଥିଲି। ଯେତିକି ଆମର ମସଲାଟା କରିନେଇକି ତାକୁ ପେଷ୍ଟ ବନେଇ ନେଇଥିଲି। ବନେଇ ନେଇ ସାରିଲା ପରେ ତେଲ ପକାଇଦେଲି। ପକାଇ ନେଇକି ସେଇ ପେଷ୍ଟଟାକୁ ଦେଇଦେଉଛି ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବି। ତ କିଏ କେତେ ପ୍ରକାର ବି ପ୍ରୋସେସ୍ରେ ପନିର ରୋଷେଇ କରନ୍ତି, ମୁଁ ଏଇ ପ୍ରୋସେସ୍ରେ କରିନେଉଛି। ତ ଆଜି ବି ପୁରା କାମ କରିକି ଟିକେ ବୋରିଂ ଲାଗୁଛି, ତ ସେଇଥିପାଇଁ ସର୍ଟ ଉପାୟରେ ଯେମିତି ରୋଷେଇଟା ହେବ ସେମିତି ସର୍ଟ ଉପାୟରେ କରିନେଉଛି। ତାପରେ ଟିକେ ମସଲା ଦେଇଦେଉଛି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଠି ରେଡ଼୍ ଦେଖାହେଲା, ଫାଷ୍ଟରୁ ମୁଁ ଟମାଟୋ ଗୋଟେ ଦେଇ ଦେଇଥିଲି ଯେଉଁ ମସଲାରେ, ସେଇଥିପାଇଁ ଟିକେ ମସଲାଟା ଲାଲ ଦେଖାଯାଉଥିଲା। ପଛରେ ତ ଲଙ୍କାଗୁଣ୍ଡଟା ଦେଲି। ତାପରେ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏଠି ଟିକେ ପକାଇ ନେଉଛି ପନିର ମସଲା। ଅଳ୍ପ ଟିକେ ପନିର ମସଲା ପକାଉଛି। ପନିର ମସଲା ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ବାସ୍ ଗୋଳେଇ ନେବେ, ଯେମିତି ମସଲାଟା ପୁରା ଶୁଖା ଶୁଖା ହେଇ ଆସିବ। ମସଲାଟା ଯେତେ ଶୁଖା ଶୁଖା ହେବ ନା, ସେତେ ଖାଇବା ପାଇଁ ଭଲ ଲାଗିବ। ତାପରେ ମୁଁ ଏଠି କାଜୁ ପେଷ୍ଟ କରିକି ରଖିଥିଲି। କାଜୁ ପେଷ୍ଟଟା ଅଲଗା କରିଥିଲି ଆଉ ସେ କାଜୁ ପେଷ୍ଟଟା ଏବେ ଦେଇଦେଉଛି। ଅଳ୍ପଟେ କାଜୁ ନେଇଥିଲି, ତ ପନିର ବି ମୁଁ କମ୍ ନେଇଛି, ଯେତିକି ମୋର ଆବଶ୍ୟକ, ସେଥିପାଇଁ କାଜୁ ବି ସେତିକି କମ୍ ନେଇଛି। ତ ଅଧିକ କାଜୁ ପେଷ୍ଟ ଦେଲେ ଭଲ ଲାଗେ ନା, ସେତିକି ନେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତ ଏଠି କାଜୁ ବଦଳରେ ଆପଣ ଯଦି ପୋସ୍ତ ପାଇବେ ଦେଇପାରିବେ, ଆଉ ପୋସ୍ତ ବି ପକାଇଲେ ପନିର ବି ରୋଷେଇ କରି ହେବ। ତାପରେ ତାକେ ଟିକେ ପାଣି ଦେଇଦେଉଛି। ଯେଉଁ କାଜୁଟା ଥିଲା ନା ସେଇ ବାଟିଟାରେ, ସେଇଟାକୁ ଧୋଇ ନେଇକି ପକାଇ ନେଲି। ଆଉ ପାଣି ଦେଇ ସାରିଲା ପରେ ଗ୍ରୀନ୍ ମଟର କିଛି ପକାଇ ନେଉଛି। ଗ୍ରୀନ୍ ମଟର ପକାଇ ନେଇକି ତାକୁ ଭଲ ଭାବରେ ଟିକେ କଷି ନେଉଛି। ଆଉ ହେଇଗଲା ପରେ ତାପରେ ଆମେ ଦେବା ପାଣି, ତାପରେ ପନିର ପକାଇବା। ପନିରଟା ଯେଉଁ ହଳଦୀ ପାଣିରେ ରଖିଥିଲି, ଆଉ କିଛି ସମୟ ପରେ ତାକୁ 2-3 ମିନିଟ୍ ପରେ ଛାଣିଦେବେ, ଆଉ ସେ ଯେମିତି ଠିକ୍ଠାକ୍ ପୁରା ଅବଜର୍ଭ କରିନେଇଥିବ ତେଲଟାକୁ। ତାପରେ ଦେଖ, ଏଠି ହେଇ ଆସିଲାଣି। ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି ସେଟାରେ, ଅଳ୍ପ କିଛି ଧନିଆ ପତ୍ର ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି ମସଲାରେ। ତ ଏମିତି ଯଦି ବି କେହି ଜାଣିନାହାନ୍ତି, ଏମିତି ଥରେ ଥରେ ଟ୍ରାଏ କରନ୍ତୁ। ମୁଁ ସର୍ଟ ଉପାୟରେ କଲି। ଆଜି ରାତିରେ ରୁଟି ପନିର ହେବ, ଆଉ କିଛି ବି ରେସିପି ତିଆରି କରିନି। ତ ଏଇଟା ଲଗେଇ ଖାଇନେବେ। ଆଉ ତାପରେ ମସଲାଟା ଭଲ ଭାବରେ ଆମର ହେଇ ଆସିଲାଣି। ତାପରେ ମୋର ଯେତିକି ଆବଶ୍ୟକ ଅନୁସାରେ ମୁଁ ଟିକେ ପାଣି ନେଇଯାଉଛି। ଆଉ ବେଶୀ ବି ପାଣିଆ କଲେ ଭଲ ଲାଗିବନି ରୁଟି ସହିତ ଖାଇଲେ। ଆଉ ରୁଟି ସହିତ କ'ଣ, ଭାତ ସହିତ କ'ଣ, ଯେଉଁଟାରେ ବି ଖାଇଲେ ଯେତେ ଗ୍ରେଭି ଥିବ ପନିରଟା ଖାଇବା ପାଇଁ ସେତେ ଭଲ ଲାଗିବ। ଆଉ ବାସ୍, ମୁଁ ଏଠି ଟିକେ ପାଣି ଦେଇଦେଲି, ଯେମିତି ପାଣିଟା ଟିକେ ଫୁଟିଯିବ, ତାପରେ ଆମେ ପନିରକି ପକାଇବା। ବାସ୍, ପାଣି ଏଠି ମୋର ଫୁଟି ଆସିଲାଣି, ମୁଁ ପନିର ପକାଇ ନେଉଛି। ପନିରଟାକୁ ପକାଇ ନେଇକି ଭଲ ଭାବରେ ତାକୁ ଗୋଳେଇ ନେବି। ଆଉ ସବୁ ମସଲାରେ ତ ପକାଇ ନେଇଛି, ଆଉ ଲୁଣ ତ ଠିକ୍ଠାକ୍ ପକାଇ ନେଇଛି। ବାସ୍, ଏଥର ଭଲ ଭାବରେ ଆଉ ଟିକେ ଫୁଟିଗଲେ ବାସ୍ ମୁଁ ଏଥର ଗ୍ୟାସ୍ ଅଫ୍ କରିନେବି। ଏଥର ଆମର ପନିର ରେଡ଼ି ହେଇଯିବ। ଆଉ ଦେଖ, ଏଥର ଝୋଳ ବି ଗ୍ରେଭି ହେଇ ଆସିଲାଣି ପୁରାପୁରି। ଏଥର ପନିର କରି ପୁରା ରେଡ଼ି ହେଇଗଲା। ଆଉ ରୁଟି ମୁଁ ସେକି ନେଇଛି ଆଗରୁ, ଆଗେ ରୁଟିଟାକୁ ସେକି ନେଇଥିଲି, ତାପରେ ପନିରଟାକୁ ତିଆରି କଲି। ତ ମୋତେ ସମୟ ରୁଟିଟାକୁ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ସମସ୍ତେ ତ ଜାଣିଛନ୍ତି, ସେଥିପାଇଁ ସେୟାର କଲିନି। ସେ କରିନେଇ ସାରିଲା ପରେ ତାପରେ ଏଠି ମୋ ନଣନ୍ଦ, ଦୁଇ ନଣନ୍ଦ, ମୁଁ ବସିକି ଖୋଲୁଛୁ ଦୁଷ୍ଟୁର ଗିଫ୍ଟ।
ଆହୁରି ଏଠି ଗିଫ୍ଟ ରହିଯାଇଛି। ଏଟା ରହିଛି ଗୋଟେ ଡ୍ରେସ୍, ଏଟା ତା ଡ୍ରେସ୍, ଏଟା ବି ଗୋଟେ ଡ୍ରେସ୍ ରହିଛି। ଆଉ ସେଇ ବଲ୍ଟା, ଆଉ ସେଟା ଗୋଟେ ବଲ୍। ଆଉ ଏଟାରେ କ'ଣ ରହିଛି? ଏଟା ଜୋତା ରହିଛି, କୁନି କୁନି ଜୋତା। ଏତିକି ଥିଲା ଦୁଷ୍ଟୁର ଗିଫ୍ଟ।
ଦୁଷ୍ଟୁ ଗିଫ୍ଟରେ ବହୁତ ସାରା ଡ୍ରେସ୍ ମିଳିଥିଲା। ଆଉ ଗିଫ୍ଟ ତ ଦେଖାଉଛି ଆପଣମାନଙ୍କ ସହିତ, ତିନିଟା କଣ୍ଢେଇ ମିଳିଥିଲା, ଆଉ ଜୋତା ମିଳିଛି, ବଲ୍ ମିଳିଛି, ଆଉ କିଛି ବି ପଇସା ଦେଇଛନ୍ତି। ଆଉ ଏତିକି ଥିଲା ତା'ର। ବେଶୀ ଡ୍ରେସ୍ ମିଳିଛି। ଆହୁରି ଡ୍ରେସ୍ ସେଇ ବର୍ଥଡ଼େ ଦିନ ଯେଉଁ ପିନ୍ଧି ପକେଇଛି, ଯେଉଁ ଆମର ଦିନ ଟାଇମ୍ଟା, ସେଇ ଦିନ ଟାଇମ୍ରେ ସେ ପିନ୍ଧି ପକେଇଛି। 4-5 ଖଣ୍ଡ ଖଣ୍ଡେ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ଯିଏ ଆଣିଥିଲେ, ବଡ଼ ବାପା, ଖୁଡ଼ି ସବୁ ଆଣିଥିଲେ ତା ପାଇଁ ଗିଫ୍ଟ ଯେଉଁ, ସେଗୁଡ଼ା ସବୁ ପିନ୍ଧି ପକେଇଛି ସେଇ ଡ୍ରେସ୍ ଗୁଡ଼ା। ସେଗୁଡ଼ା ଆପଣମାନଙ୍କ ସହିତ ଦେଖେଇନି। ଆଉ ଏଠି ଯେତିକି ରହିଛି ସବୁ ଡ୍ରେସ୍ ରହିଛି। ଆଉ ଏଇଟା ତ କଣ୍ଢେଇ, ଆଉ ସେଇଟା ରହିଛି ଯେଉଁ ଗିଫ୍ଟଟା, ଏଇଟା ଡକ୍ଟର ଲାଇନ୍ରେ ଯେଉଁ ସବୁ ଆମର ଜିନିଷ ଥାଏ, ସେଇ ଜିନିଷ ସବୁ ଅଛି। ତ ଆଉ ରହିଛି ତା'ର ବଲ୍ ରହିଛି, ଜୋତା ରହିଛି, ଚଷମା ରହିଛି, ଟୋପି ରହିଛି, ବହୁତ ସାରା ଏମିତି ଗିଫ୍ଟ ଥିଲା। ତ ଗିଫ୍ଟ ମୁଁ ସେଇଗୁଡ଼ାକ ଖୋଲିବା ପୂର୍ବରୁ ଭିଡ଼ିଓଟା ମୁଁ କରିପାରିଲିନି, ମନେ ନଥିଲା। ଆଉ ତ ଖୋଲି ସାରିଲା ପରେ ତ ଏତିକି ମନେ ପଡ଼ିଲା, ଆଉ ସେଇଟା ସେୟାର କରିନେଲି ଆପଣମାନଙ୍କ ସହିତ। ଆଉ ଦୁଷ୍ଟୁର ଗିଫ୍ଟ ସବୁ କେମିତି ଲାଗିଲା ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି। ହଁ, ଆହୁରି ବି ଗିଫ୍ଟ ପାଇଛି ସେ, ଚକୋଲେଟ୍ ପାଇଛି, 4-5ଟା ଚକୋଲେଟ୍ ପାଇଛି। ଏମିତି ସବୁ ବହୁତ ସାରା ଗିଫ୍ଟ ପାଇଛି। ମୁଁ ତ ସେୟାର କରିବାର ନଥିଲା କି ମୋର ମନେ ହିଁ ନଥିଲା ଏତେ କାମ ଭିତରେ। ତାପରେ ଆଜି ଯେଉଁ ସପ୍ ଯାଇଥିଲି, ଷ୍ଟ୍ରେଟନିଂ କରିଥିଲି, ପୁରା ଅଲଗା ପ୍ରକାର ପରିଶ୍ରମ ସେ ଥିଲା।
ତାପରେ ଆସିକି ଘରେ କାମ ଟିକେ କରିବା। ଆଉ ସେଇଥିପାଇଁ ମୋର ମନେ ନଥିଲା ଯେ ଦୁଷ୍ଟୁର ଗିଫ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ଟିକେ ମନେ ପଡ଼ିଲା, ମୁଁ ସେତେବେଳେ ଗିଫ୍ଟ ଖୋଲି ନେଇ ସାରିଲା ପରେ ଯେ ମନେ ପଡ଼ିଲା ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଦୁଷ୍ଟୁର ଗିଫ୍ଟ ସେୟାର କରିବି। ସେତେବେଳେ ଅଲରେଡ଼ି ଗିଫ୍ଟ ପେପର୍ ସବୁ ଖୋଲି ସାରିଲିଣି। ତ ଯାହା ବି ଯେତେବେଳେ ଖୋଲି ସାରିଲା ପରେ ମନେ ପଡ଼ିଲା, ଆଉ ସେଇଟା ବି ସବୁ ସେୟାର କରିନେଲି। ଆଉ ତ ହଁ, ଠାକୁର ବି ଗିଫ୍ଟ କରିଥିଲେ। ଆଉ ତ ଠାକୁର ଗିଫ୍ଟଟା ମୋର ଗୋଟେ ଛୋଟ ଭାଇ ଗିଫ୍ଟ କରିଥିଲା। ଏମିତି ସବୁ ବହୁତ ସାରା ଗିଫ୍ଟ ଆସିଥିଲା। ଆଉ ବେଶୀ ଡ୍ରେସ୍ ଆସିଥିଲା, ତାପରେ ଚକୋଲେଟ୍ ଆସିଥିଲା, ତାପରେ ସବୁ ଏମିତି ଟେଡ଼ି ସବୁ ମିଳିଥିଲା, ଆଉ ଜୋତା, ବଲ୍ ଏମିତି ସବୁ ତାକୁ ମିଳିଛି, ଚଷମା ମିଳିଛି, ଟୋପି ମିଳିଛି, ଏମିତି ସବୁ ମିଳିଛି। ତା ଦୁଇ ପିଇସି ବସିକି ଖୋଲୁଥିଲେ ଗିଫ୍ଟଟାକୁ। ତାପରେ ମୁଁ ଆସିଲି, ତାଙ୍କ ସହିତ ଟିକେ ମିଶିଗଲି। ତ ଭଲ ଲାଗିଲା ତା ଗିଫ୍ଟ ସବୁ ଦେଖିକି। ଆଉ ତା ପିଇସି ମାନେ ବେଶୀ ଖୁସି ଥିଲେ କଣ୍ଢେଇ ଧରିକି। ଆଉ ତ ସେଇମାନଙ୍କର ଭାଗ ପଡ଼ିଯିବ ବୋଧେ କଣ୍ଢେଇ ଗୁଡ଼ା। ଦୁଷ୍ଟୁ ତ ଖେଳିବନି, ଆଉ ସେମାନଙ୍କୁ ନେଇକି ସାନ ନଣନ୍ଦ ଖେଳିବ, ବଡ଼ ତ ଖେଳିବା ପାଇଁ ତାକୁ ସମୟ ନାହିଁ। ସେ 10th exam ଦେବ, ବହୁତ ଥର କହିଛି ଆଗରୁ। ତ ମୁଁ ଏ ଗିଫ୍ଟ ସବୁ, ତା ସାର୍ଟ ପ୍ୟାଣ୍ଟ ସବୁ ଆଉ ଗିଫ୍ଟ ଗୋଟେ ଅଲଗା ଅଲଗା ଜାଗାରେ ନେଇକି ରଖି ନେଉଛି। ସାର୍ଟ ପ୍ୟାଣ୍ଟ ମମି ବାବା ସମସ୍ତେ ଦେଖିନାହାନ୍ତି, ଆଉ ସାର୍ଟ ପ୍ୟାଣ୍ଟ ଦେଖିବେ, ଗିଫ୍ଟ ବି ସମସ୍ତେ ଦେଖିବେ। ଆମ ଘରେ ଯାହା ବି ହୁଏ ସମସ୍ତେ ତ ଦେଖିବେ। ଆଉ ଏକୁ ସବୁ ମମି ବାବା ଦେଖି ସାରିଲା ପରେ ନେଇକି କେଉଁଠି ରଖିବି ତା ଜାଗାରେ ସବୁ। ତାପରେ ଗିଫ୍ଟ ଜରିକି ନେଇକି ମୁଁ ରଖିଦେଉଛି, ଡଷ୍ଟବିନ୍ରେ ନେଇ ରଖିଦେବି। ତ ଚାଲ, ଆଜି ଭିଡ଼ିଓ ସବୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ କମେଣ୍ଟ କରିକି। ତ ଗିଫ୍ଟ ତ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏବେ ସମୟ ହେଇଗଲାଣି ଖାଇବାର ସମୟ, ଡିନର୍ ଟାଇମ୍ ହେଇଗଲାଣି, ରାତି 9ଟା ଆସିକି ବାଜିଲାଣି। ଆଉ ଏବେ ଖାଇବା ପିଇବା ହେବ, ନଣନ୍ଦମାନେ ବି ଯିବେ ଆଉ ସେମାନେ ବି ଖାଇବେ, ମୁଁ ତ ଖାଇବି। ଆଉ ଖାଇବାର ତ କ'ଣ କରିଛି ଆଜି? ରୋଷେଇ କରିଛି, ପନିର ତରକାରୀ କରିଛି ଆଉ ରୁଟି କରିଛି। ବାସ୍, ଏଇଆକୁ ଲଗେଇକି ଆମେ ଖାଇ ନେବୁ। ତ ଖାଇ ନେଇ ସାରିଲା ପରେ ତାପରେ ଶୋଇବାକୁ ଯିବା। ତ ଭିଡ଼ିଓ ବି ଏଇଠି ଏଣ୍ଡ କରିବି, ଖାଇବା ପାଇଁ ଯିବି। ତ ରହିଲି, ବାଏ ବାଏ। ଆଉ ଦୁଷ୍ଟୁର ଗିଫ୍ଟ ଫଟୋ ବି କିଛି ଦେଖେଇ ଦେଉଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। Bye, good night, take care.